ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଖବର ଉପରେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଅନିୟମିତତା ଅଭିଯୋଗ। ରାସ୍ତା କାର୍ଯ୍ୟ ଭଲରେ ନହେଲେ ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ସରକାର ଗରିବ, ନିରୀହ, ସରଳ ଆଦିବାସୀମାନଙ୍କ ଲାଗି ଯୋଜନା ଉପରେ ଯୋଜନା ପ୍ରଣୟନ କରି ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବ୍ୟବସ୍ଥାକୁ ମଜବୁତ କରିବା ଲାଗି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ 100% ଅଞ୍ଚଳ ପାହାଡ଼ିଆ ଓ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ଏହି ଅଞ୍ଚଳରେ ଆଜି ବି ଅନେକ ଗ୍ରାମ ଅଛି, ଯାହାକି ପାହାଡ଼ ପର୍ବତ ଉପରେ ଅବସ୍ଥିତ। ଆଉ ଉକ୍ତ ପାହାଡ଼ ଉପରେ ରହୁଥିବା ଆଦିବାସୀମାନଙ୍କ ଯାତାୟାତର ସୁବିଧା ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରି ସେମାନେ ଯେପରି ସୁବିଧାରେ ନିଜ ଗ୍ରାମକୁ ଯାତାୟାତ କରିପାରିବେ, ସେଥିଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅହରହ ଉଦ୍ୟମ ଚାଲୁ ରହିଛି। ହେଲେ ଉକ୍ତ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକା ନେଇଥିବା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇକି ପଡ଼ିଛି ଆଜ୍ଞା। ଏବେ 4 ଦିନ ହେଲା ରାସ୍ତା କାମ କରୁଥିଲେ, କିନ୍ତୁ ପିଚୁ ବାହାରି ପଡ଼ୁଛି ଆଜ୍ଞା। ଯିଏ କାମ କରୁଛନ୍ତି ସୁପରଭାଇଜର, ତାଙ୍କୁ ଜଣାଇଲେ ମଧ୍ୟ ସେ ମାନେ ଆମ କଥା କିଛି ରକ୍ଷା କରିପାରୁନାହାନ୍ତି ଆଜ୍ଞା। ପିଚୁ ପକେଇକି 4 ଦିନ ହେଲା ଆଜ୍ଞା, କିନ୍ତୁ ଅତି ଶୋଚନୀୟ, ଆପଣମାନେ ଦେଖିଛନ୍ତି ଆଜ୍ଞା, ମାନେ ପିଚୁ ବାହାରି ପଡ଼ୁଛି। ସରକାରଙ୍କୁ ଜଣାଉଛୁ ଯେ ଆଉ ଭଲ ଭାବରେ କାମ କରନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆତର ସିଂ ଠାରୁ କେରେ ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ। ତେବେ ଉକ୍ତ ରାସ୍ତା ତାବରଡା ଠାରୁ ରେଗେଡ଼ିଗୁମା ଛକ ଓ ରେଗେଡ଼ିଗୁମା ଠାରୁ କେରେ ଏବଂ କେରେ ଗ୍ରାମ ଠାରୁ ଆତର ସିଂ ଗ୍ରାମ ଯାଏ ସଡ଼କ ତିଆରି ହେଉଥିବା ବେଳେ ଆତର ସିଂ ଠାରୁ କେରେ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ପିଚୁ ପଡ଼ି 4ରୁ 5 ଦିନ ହୋଇଥିବା ବେଳେ ବର୍ତ୍ତମାନ ଠାରୁ ଉକ୍ତ ପିଚୁ ଗୋଡ଼ି ବାହାରି ରାସ୍ତାରେ ମେଟାଲ ଦିଶୁଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି।
ହେବା କାରଣ ହେଉଛି, ଏଇ ରାସ୍ତାଟା 4 ଦିନ ହେଲା ପିଚୁ ପଡ଼ିଅଛି, କିନ୍ତୁ ଏଇ ରାସ୍ତାରେ ଚାଲିଲେ ସବୁ ଧୂଳି ହେଉଛି, ଏ ପିଚୁ ଯାକ ସବୁ ବାହାରି ପଡ଼ୁଅଛି। ଆଉ ମଣିଷ ଯଦି ଚାଲୁଛି, ଧୂଳି ଏତେ ଉଠୁଛି ବୋଲେ ଗାଡ଼ି ଚାଲିଲେ ତ କେତେ ଧୂଳି ଉଠିବ। ଆପଣମାନେ ଚାଲିଲା ବେଳେ ଆଉ ପଠରେ ଦେଖୁଥିବେ। ଅଭିଯୋଗ କରିଥିଲୁ ଏ ରାସ୍ତା ପାଇଁ, ସୁପରଭାଇଜରଙ୍କୁ ବି କୁହାହେଲା, ମନା ନାହିଁ, କିନ୍ତୁ ସେମାନେ କହିଲେ ବି ଶୁଣୁନାହାନ୍ତି, କିନ୍ତୁ ଆମକୁ ଉଲ୍ଟା ଗାଡ଼ି କରୁଛନ୍ତି ଆଉ ରାସ୍ତା କାମ ଭଲସେ ବି କରୁନାହାନ୍ତି। ଏତିକି କରୁଅଛୁ ସରକାରଙ୍କୁ ଯେ ଏଇ ରାସ୍ତାଟା ଭଲରେ କାମ କରନ୍ତୁ, ସେଥିପାଇଁ ଆମେ ଏମିତି ଦାବି କରିଅଛୁ ଆଜି।
ସେପଟେ ରାସ୍ତାରେ ଜନସାଧାରଣ ଚାଲି ଚାଲି ଗଲେ ରାସ୍ତାରୁ ପିଚୁ ଓ ଗୋଡ଼ି ବାହାରୁଥିବା ବେଳେ ଭାରୀ ଯାନମାନ ଯାତାୟାତ କଲେ ଏବଂ ଏହି ରାସ୍ତାର ଅବସ୍ଥା ମାଟି ରାସ୍ତାରେ ପରିଣତ ହେବ ବୋଲି ଉକ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ରାସ୍ତାର ଅବସ୍ଥା ଶୋଚନୀୟ ଓ ଜରାଜୀର୍ଣ୍ଣ ଭାବେ ହେଉଥିବା ହେତୁ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜରଙ୍କୁ ସ୍ଥାନୀୟ ଲୋକେ ଦୃଷ୍ଟିଗୋଚର କରିଥିବା ବେଳେ ସୁପରଭାଇଜର ଜଣକ ଗ୍ରାମବାସୀଙ୍କୁ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିନେବା ଗ୍ରାମବାସୀଙ୍କ ମୁହଁରୁ।
ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, ଏଇ ଗାଁରେ ପାଇଁ ଗୋଟେ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କିନ୍ତୁ ତାହିଁରେ ନିମ୍ନମାନର କାମ ହେଉଛି। ଦେଖନ୍ତୁ ଆପଣ, ମଣିଷ ଚାଲିଲେ ଏହି ରାସ୍ତା ଉପରେ ଧୂଳି ଉଠୁଛି, ଯଦି ଗାଡ଼ି ଚାଲିବ ତା ଉପରେ କ'ଣ ହେବ, ତାର ଅବସ୍ଥା ବହୁତ। ତେଣୁକରି ଆମେ ଆଜି ଏଇଠି ଏକତ୍ରିତ ହେଉଛୁ, ସରକାରଙ୍କୁ ଜଣାଉଛୁ ଯେପରି ଏଇ ନିମ୍ନମାନର କାମକୁ ଛାଡ଼ିକି ଉନ୍ନତ ଧରଣର କାର୍ଯ୍ୟ କରିବେ, ସେଥିପାଇଁ ଅନୁରୋଧ କରୁଛୁ। ଆଉ ତା ବାଦେ କେତେ ସୁପରଭାଇଜରମାନଙ୍କୁ କହିଥିଲୁ, ସେମାନେ ଶୁଣିଲେନି, ଆମ କଥା ଶୁଣିଲେନି। ସେଇଥିପାଇଁ ବୋଲି ଆମେ ଏଇଠି ଏକତ୍ରିତ ହେଇଛୁ, ସରକାରକୁ ଜଣାଉଛୁ। ଆଉ ସୁପରଭାଇଜରଙ୍କୁ ଯେତେବେଳେ ଆମେ କହିଲୁ, ସେ କହିଲେ ଆମେ କିଛି କରିପାରିବୁ ନାହିଁ, ତମେ କିଛି କରିପାରିବ ନାହିଁ ଆମକୁ, ଆଉ ମୋ ନାମରେ କମ୍ପ୍ଲେନ୍ କଲେ ମଧ୍ୟ ମୋର କିଛି ଯାଇ ଆସେନି ବୋଲି କହିଲେ। ସେଥିପାଇଁ ବୋଲି ଆମେ ଏଇ ରାଜରାସ୍ତା ବା ଏଇ ରାସ୍ତା ଉପରେ ଏତେ ଜଣ ଏକତ୍ରିତ ହେଇଛୁ।
ଉକ୍ତ ରାସ୍ତାର ସମସ୍ୟା ନେଇ ସହକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରେ ଏନେଇ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଏଇ ଗାଳି ଗୁଲଜ ବିଷୟରେ ତ ମୁଁ କିଛି ଜାଣିନାହିଁ, କିନ୍ତୁ ବର୍ତ୍ତମାନ ଯାହା ମୁଁ ତ ବର୍ତ୍ତମାନ ସାଇଟ୍ରେ ଅଛି, ଇନ୍ସପେକ୍ସନ୍ କରୁଛି ମଧ୍ୟ। ଯାହା କିଛି ବି ଅଭିଯୋଗ ଅଛି ଲୋକମାନଙ୍କର, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ଆଉ ଯାହା ଏକ୍ସଟ୍ରା ୱାଇଡ଼ନିଂ ଦରକାର ପଡ଼ୁଛି କି କ'ଣ ଖରାପ ଅଛି, ତା ମରାମତି କରାଯିବ। ଆଉ ଏ ତ PMGSY road, 5 ବର୍ଷ ତାଙ୍କର ମେଣ୍ଟେନାନ୍ସ ବି ରହୁଛି, କିନ୍ତୁ ବର୍ତ୍ତମାନ ତ ଅନଗୋଇଂ ଷ୍ଟେଜ୍ରେ ଅଛି, ମାନେ ବର୍ତ୍ତମାନ ରୋଡ଼ ଚାଲିଛି। ଯାହା ଯାହା ବି ବର୍ତ୍ତମାନ ଅଛି, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ। ଯାହା ଯାହା ବି ଅଭିଯୋଗ ଅଛି, ଆମେ ତାକୁ ନିଶ୍ଚିତ ରୂପେ ପୂରଣ କରିବୁ। ନାଇଁ, ବର୍ତ୍ତମାନ ଗ୍ରେଡ୍ 3 ମେଟଲିଂ ଚାଲିଛି, ପିଚୁ ବି ଚାଲିଛି।
ଆଉ ଯେହେତୁ ସବୁ ମେଟେରିଆଲ୍ସ ନେବା ଆଣିବା ଚାଲିଛି, ସେ ଯାହା ଯାହା ବି ଯେଉଁଠି ଯାହା ବି ମାନେ ବଜରି ଉଠିଯାଇଛି କି ଯାହା କିଛି ବି ଉଠିଛି, ତାକୁ ସବୁ ପୁଣି ଆଉଥରେ ରେକ୍ଟିଫିକେସନ୍ କରି ଆଉଥରେ ପୁଣି ପୁନର୍ବାର ପିଚୁ କରାଯିବ। ଆପଣଙ୍କର ଏଇ 8 ଦିନ ଭିତରେ, 15 ଦିନ ଭିତରେ ସହାୟତା କମ୍ପ୍ଲିଟ୍, ମାନେ ଏ ବର୍ଷ ଲାଷ୍ଟ ସୁଦ୍ଧା, 2020 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିଦେବୁ।
ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ସୁକାନ୍ତ ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.